ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ମାନେ କେତେ ଭ୍ୟାକେନ୍ସି ଅଛି। ନା କେତେ ଭ୍ୟାକେନ୍ସି ଅଛି ତ ଆପଣମାନେ ଜାଣିଛନ୍ତି। ଟୋଟାଲ୍ ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ 280ଟି ପଦବୀ ବା ଭ୍ୟାକେନ୍ସି ଅଛି। ଏଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ମାନେ କହିବି, ମାନେ ଯେଉଁ 280ଟି ଭ୍ୟାକେନ୍ସି ଅଛି, ତ ସେଥିମଧ୍ୟରୁ ମେଲ୍ ମାନଙ୍କର କେତେ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଫିମେଲ୍ ମାନଙ୍କର କେତେ ଭ୍ୟାକେନ୍ସି ଅଛି, ଟ୍ରେଡ଼୍ ୱାଇଜ୍ କହିବି। ଏଇଟା ଯେମିତି ଦିଆହେଇଛି ଏଠି, computer trade, driver, cook, tailor, carpenter, general duty ଇତ୍ୟାଦି ଟ୍ରେଡ଼୍ରେ ଆପଣଙ୍କର ମେଲ୍ ଫିମେଲ୍ ଉଭୟଙ୍କର କେତେ ଭ୍ୟାକେନ୍ସି ଅଛି କ'ଣ ସେଇଟା କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଲାଷ୍ଟ ଯାଏଁ ଦେଖିବେ ଏବଂ ଚ୍ୟାନେଲଟିରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଏବଂ ଆପଣମାନେ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି କେତେ କ'ଣ ଅଛି ମାନେ କହିବା ଆଗରୁ ମୁଁ ଗୋଟେ କଥା କହିବି। ଆପଣଙ୍କର ଯେଉଁ 280 ପଦବୀ ଅଛି, ସେଥିମଧ୍ୟରୁ ମେଲ୍ ମାନଙ୍କର କେତେ ଭ୍ୟାକେନ୍ସି ଅଛି ଏବଂ ଫିମେଲ୍ ମାନଙ୍କର କେତେ ଭ୍ୟାକେନ୍ସି ଅଛି, ଏଇଟା ମାନେ ନୋଟିସ୍ ମାଧ୍ୟମରେ କୁହାଯାଇ ନାହିଁ। ଅଫିସିଆଲ ଭାବରେ ଏଇଟା ଜଣାଯାଇ ନାହିଁ କି ଏତିକି ଏତିକି ଭ୍ୟାକେନ୍ସି ଅଛି। ଖାଲି କୁହାଯାଇଛି କି ଆପଣଙ୍କର 280 ପଦବୀ ଅଛି ଏବଂ ଟ୍ରେଡ୍ ୱାଇଜ୍ କେତେ ଭ୍ୟାକେନ୍ସି ଅଛି ସେଇଟା ଦିଆଯାଇଛି। କିନ୍ତୁ ମେଲ୍ ଫିମେଲ୍ ମାନଙ୍କର କେତେ ଭ୍ୟାକେନ୍ସି ଅଛି, ସେଇଟା ମାନେ ନୋଟିସ୍ ମାଧ୍ୟମରେ ଏମିତି ଦିଆଯାଇ ନାହିଁ। ତ ମୁଁ ଯେଉଁ ଭ୍ୟାକେନ୍ସି କହିବି ସାଙ୍ଗମାନେ, ଏଇଟା ଆପଣଙ୍କର ଅଫିସିଆଲି ନୁହେଁ, ଏଇଟା ଆପଣଙ୍କର ଅଫିସିଆଲି ନୁହେଁ, ଏଇଟା ଆପଣଙ୍କର ନନ୍ ଅଫିସିଆଲ। ତ ଆପଣମାନେ ଭାବୁଥିବେ କି ତୁମେ କେମିତି ଜାଣିଲ କି ଏତିକି କ'ଣ ଭ୍ୟାକେନ୍ସି ଅଛି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଆପଣଙ୍କର କାଢ଼ିଲି ନା, ତ ମୁଁ ଯେଉଁ ଭ୍ୟାକେନ୍ସି କଥା କହିବି, ତ ମାନେ ଭ୍ୟାକେନ୍ସି ଅଛି କେତେ କ'ଣ କହିବି, ସେଇଟା ଆପଣଙ୍କର ସେତିକି ହେବ ପ୍ରାୟତଃ, ନହେଲେ ସେଠୁ ଗୋଟେ ଦୁଇଟା ଅଧିକ କମ୍ ହେଇପାରେ, କମ୍ ବେଶୀ, ନହେଲେ ସେତିକି ହିଁ ଆପଣଙ୍କର ଥିବ ଭ୍ୟାକେନ୍ସି। ଆପଣମାନେ ଦେଖିବେ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ ସେତେବେଳେ। ତ ମୁଁ ଏଇଟା କେମିତି କାଢ଼ିଛି ନା, ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ହେଲା, ଫିଜିକାଲ୍ ଏବଂ ଆପଣଙ୍କର ଯେଉଁ ଟ୍ରେଡ୍ ଟେଷ୍ଟ ହେଲା, ତ ସେଥିପାଇଁ ତ ମାନେ 1:10 ରେସିଓରେ ମାନେ ଭାଇ ଭଉଣୀମାନଙ୍କୁ ମାନେ ଡାକିଥିଲେ, ମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ 1:10 ରେସିଓରେ। ମୁଁ ସେଠି ଦେଖିଲି କି ଆମର ଫିମେଲ୍ ମାନଙ୍କୁ ଟୋଟାଲ୍ କେତେ ଜଣଙ୍କୁ ମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଡାକିଛନ୍ତି, ଫିମେଲ୍ କେତେ ଦେଖିଲେ ଟୋଟାଲ୍। ତ 1:10 ରେସିଓ ମାନେ ଫିମେଲ୍ ମାନଙ୍କୁ ଯେତିକି ଡାକିଥିବେ, ମାନେ ତାର ତ 10 ଗୁଣା ହିଁ ଫିମେଲ୍କୁ ଡାକିଥିବେ। ଯେତିକି ପୋଷ୍ଟ ବି ଥିବ ଫିମେଲ୍ ମାନଙ୍କର, ତ ତାର 10 ଗୁଣା ପିଲାଙ୍କୁ ଡାକିଥିବେ। ତ ଯେତିକି ପିଲା ଟୋଟାଲ୍ ସେଠି ମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଯାଇଥିଲେ, ତ ତାଙ୍କୁ ମାନେ ହିସାବ କରି ମୁଁ ବାହାରିଛି କି ମାନେ କେତେ କ'ଣ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଏବେ ଡିସ୍କସ୍ କରିବା ଚାଲନ୍ତୁ। ଏଇଟା ଆଉଥରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଅଫିସିଆଲି ନୁହେଁ, ଏଇଟା ମୁଁ ଆପଣଙ୍କର ମାନେ କେତେ କ'ଣ ପିଲାଙ୍କୁ ଡାକିଥିଲେ ଫିଜିକାଲ୍ ଟ୍ରେଡ୍ ଟେଷ୍ଟ ପାଇଁ, ସେଇଟା ଦେଖିକି ମୁଁ କାଢ଼ିଛି। ତ ଆପଣଙ୍କର ଏତିକି ହିଁ ଭ୍ୟାକେନ୍ସି ଥିବ ପ୍ରାୟତଃ, ନହେଲେ ଗୋଟେ ଦୁଇଟା ଅଧିକ ହୋଇପାରେ କମ୍ ବେଶୀ, ନହେଲେ ଏତିକି ହିଁ ଆପଣଙ୍କର ଥିବ। ଆପଣମାନେ ବି ଦେଖିବେ ରେଜଲ୍ଟ ଆସିଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ କମ୍ପ୍ୟୁଟରର କହିବି। ତ ଟୋଟାଲ୍ ତ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ମେଲ୍ ଫିମେଲ୍ ମିଶେଇକି ଆପଣଙ୍କର 64ଟି ଭ୍ୟାକେନ୍ସି ଅଛି, ମେଲ୍ ଆଉ ଫିମେଲ୍ ମିଶେଇକି। କିନ୍ତୁ ଦେଖନ୍ତୁ, ଆମେ ଯଦି ଦେଖିବା, ମ୍ୟାକ୍ସିମମ୍ ଭ୍ୟାକେନ୍ସି ଆମର ମେଲ୍ ମାନଙ୍କର ହିଁ ଅଛି। ଫିମେଲ୍ ମାନଙ୍କର ମାନେ ମେଲ୍ ଅପେକ୍ଷା କମ୍ ଭ୍ୟାକେନ୍ସି ଟିକେ ଅଛି। ତ ମେଲ୍ ମାନଙ୍କର ଅଧିକ ଭ୍ୟାକେନ୍ସି ଅଛି, ଫିମେଲ୍ ମାନଙ୍କର କମ୍। ତ କେତେ କେତେ ଅଛି ଦେଖନ୍ତୁ। ତ ଆପଣଙ୍କର ଫିମେଲ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 10 11ଟା ପୋଷ୍ଟ ଅଛି, ମାନେ କମ୍ପ୍ୟୁଟର ଟ୍ରେଡ଼ରେ ଫିମେଲ୍ ମାନଙ୍କର 10ରୁ 11ଟା ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଏଇଟା ମୁଁ ମାନେ କାଢ଼ିଛି, ତ ମାନେ କେତେ କ'ଣ ଡାକିଥିଲେ କମ୍ପ୍ୟୁଟର ଟେଷ୍ଟ ପାଇଁ, ସେଇଠୁ ମୁଁ ଏଇଟା କାଢ଼ିଛି। ତ ଆପଣଙ୍କର 10 11ଟା ଅଛି। ତ ଏଠୁ ଟିକେ କମ୍ ବେଶୀ ହେଇପାରେ, ମୁଁ କହୁନି କି ଏତିକି ହିଁ ଅଛି ବୋଲି। ତ ଏଇଠୁ ଟିକେ ମାନେ ଗୋଟେ ଦୁଇଟା ଅଧିକ ବେଶୀ ହେଇପାରେ ଫ୍ରେଣ୍ଡସ୍। ତ ଏତିକି ଭ୍ୟାକେନ୍ସି ଅଛି ବୋଲି ମୁଁ କୁହେନି। ତ ଏଇଠୁ ଆପଣଙ୍କର ଗୋଟେ ଦୁଇଟା ଅଧିକ ବି ଥାଇପାରେ, କମ୍ ବି ଥାଇପାରେ, କିନ୍ତୁ ମାନିକି ଚାଲନ୍ତୁ ଆପଣଙ୍କର ଏତିକି ଭ୍ୟାକେନ୍ସି ଅଛି 10 11ଟା।
ଜାଣିଲେ କମ୍ପ୍ୟୁଟରର ଫିମେଲ୍, ମାନେ ଫିମେଲ୍ର। ଆଉ ବାଦ ବାକି ଯାହା ରହିଲା ଆପଣଙ୍କର, ସେଇଟା ମେଲ୍ ମାନଙ୍କର ଅଛି, ମେଲ୍ ମାନଙ୍କର। ତ ଆପଣମାନେ ଜାଣିଲେ। ତ ଆମର ଭଉଣୀ ବି ପଚାରିଥିଲେ କି କେତେ କ'ଣ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ଅଛି। ମାନେ ମାନିକି ଚାଲନ୍ତୁ, ଆପଣଙ୍କର କମ୍ପ୍ୟୁଟରରେ ଫିମେଲ୍ ମାନଙ୍କର 10-11ଟା ଭ୍ୟାକେନ୍ସି ଅଛି। ତ ଏଠୁ ଦୁଇଟା ତିନିଟା ଅଧିକ କମ୍ ବି ହେଇପାରେ, ଗୋଟେ ଦୁଇଟା, 13-14ଟା ବି ଥାଇପାରେ, 8 9ଟା 10ଟା ଏମିତି ବି ଥାଇପାରେ। ତ ଏତିକି ମାନିକି ଆପଣମାନେ ଚାଲନ୍ତୁ। ଆଉ ବାଦ ବାକି ଯାହା ରହିଲା, ସେଇଟା ମେଲ୍ ମାନଙ୍କର, ଜାଣିଲେ। ତାପରେ ଡ୍ରାଇଭରର ଦେଖନ୍ତୁ ଫ୍ରେଣ୍ଡସ୍। ତ ଡ୍ରାଇଭର ଆପଣମାନଙ୍କର କେତେଟା ଭ୍ୟାକେନ୍ସି ଅଛି ନା, ଆଉ ଆପଣମାନେ ତ ଜାଣିଛନ୍ତି, ଡ୍ରାଇଭରରେ ଆମର ମେଲ୍ ମାନେ ହିଁ ପକେଇଥିଲେ। ତ ଡ୍ରାଇଭର ଆପଣଙ୍କର ଟୋଟାଲ 32ଟା ପୋଷ୍ଟ ଅଛି। ତ 32ଟା ପୋଷ୍ଟ ମଧ୍ୟରୁ ଏଠି ଫିମେଲ୍ ମାନଙ୍କର ଭ୍ୟାକେନ୍ସି ନାହିଁ, ମାନେ ଡ୍ରାଇଭରରେ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କୁକ୍ ଟ୍ରେଡ୍। ଆପଣଙ୍କର କୁକ୍ ଟ୍ରେଡ଼୍ରେ ଫ୍ରେଣ୍ଡସ୍, ଆପଣଙ୍କର କେତେଟା ଭ୍ୟାକେନ୍ସି ଅଛି ନା, ମେଲ୍ ଫିମେଲ୍ ମାନଙ୍କର ଟୋଟାଲ୍ 20ଟା ଭ୍ୟାକେନ୍ସି ଅଛି ଏବଂ ସେଥିମଧ୍ୟରୁ ଫିମେଲ୍ର ଚାରି ପାଞ୍ଚଟା ଭ୍ୟାକେନ୍ସି ଅଛି। ଫିମେଲ୍ର ଚାରି ପାଞ୍ଚଟା, ଚାରିରୁ ପାଞ୍ଚଟା ଭ୍ୟାକେନ୍ସି ଫିମେଲ୍ର ଅଛି ବୋଲି ଆପଣମାନେ ମାନିକି ଚାଲନ୍ତୁ। ଏଠୁ ଗୋଟେ ଦୁଇଟା ପୋଷ୍ଟ ବଢ଼ି ବି ପାରେ ବା ଏତିକି ବି ଥାଇପାରେ। ତ ଏଇଟା ମୁଁ କାଢ଼ିଛି। ତ ଏତିକି ଚାରି ପାଞ୍ଚଟା ଭ୍ୟାକେନ୍ସି ଆପଣଙ୍କର ଅଛି ବୋଲି ଆପଣମାନେ ମାନିକି ଚାଲନ୍ତୁ। ଯଦି ଏଠୁ ଆଉ ଟିକେ ଅଧିକ ଅଛି ଗୋଟେ ଦୁଇଟା, ତାହେଲେ ଆପଣଙ୍କ ପାଇଁ ଭଲ। ତ ଯଦି କମ୍ ଥାଇପାରେ, ସେଟା ବି ତ କମ୍ ବି ହେଇପାରେ, କମ୍ ବି ଥାଇପାରେ। ତ ଅଧିକ ଥିଲେ ଆପଣଙ୍କ ପାଇଁ ଭଲ। ତ ଏତିକି ହିଁ ଥାଇପାରେ, ନହେଲେ ଗୋଟେ ଦୁଇଟା ଅଧିକ କିମ୍ବା କମ୍ ହେଇପାରେ। ତାପରେ ଜାଣିଲେ ଆପଣମାନେ ଆପଣଙ୍କର କେତେଟା କ'ଣ ଭ୍ୟାକେନ୍ସି ଅଛି ଫିମେଲ୍ ମାନଙ୍କର, ଏତିକି। ଆଉ ବାଦ ବାକି ଯାହା ରହିଲା, ସେଇଟା ମେଲ୍ ମାନଙ୍କର ଭ୍ୟାକେନ୍ସି କୁକ୍ ଟ୍ରେଡ଼୍ରେ, ଜାଣିଲେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍। ତ ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଆପଣଙ୍କର ଟୋଟାଲ୍ ଦୁଇଟା ଭ୍ୟାକେନ୍ସି ଅଛି। ଏଇଠି ଆପଣଙ୍କର ଫିମେଲ୍ ମାନଙ୍କର ଭ୍ୟାକେନ୍ସି ପ୍ରାୟତଃ ଏଠି ନାହିଁ। ଫିମେଲ୍ ମାନଙ୍କର ଭ୍ୟାକେନ୍ସି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ନାହିଁ ପ୍ରାୟତଃ। ଏ ଯେଉଁ ଦୁଇଟା ଭ୍ୟାକେନ୍ସି ଅଛି, ଏଇଟା ଆପଣଙ୍କର ମେଲ୍ ମାନଙ୍କର ହିଁ ଭ୍ୟାକେନ୍ସି। ତ ଏଇଠି ଫିମେଲ୍ର ଭ୍ୟାକେନ୍ସି ନାହିଁ, ତ ଏଇଟା ମେଲ୍ ମାନଙ୍କର ହିଁ ଭ୍ୟାକେନ୍ସି, ଜାଣିଲେ। ତାପରେ ଦେଖନ୍ତୁ ଲଣ୍ଡ୍ରି ଟ୍ରେଡ଼୍। ତ ଲଣ୍ଡ୍ରି ଟ୍ରେଡ଼୍ରେ ବି ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ସେଇ ଦୁଇଟି ଭ୍ୟାକେନ୍ସି ମଧ୍ୟରୁ ଆପଣଙ୍କର ମାନିକି ଚାଲନ୍ତୁ, ଗୋଟେ ହେଉଛି ମେଲ୍ ଭ୍ୟାକେନ୍ସି, ମାନେ ମେଲ୍ର ଗୋଟେ ଭ୍ୟାକେନ୍ସି ଏବଂ ଆଉ ଗୋଟେ ଯେଉଁ ରହିଲା, ସେଇଟା ଆପଣଙ୍କର ଫିମେଲ୍ର ଭ୍ୟାକେନ୍ସି। ମାନିକି ଚାଲନ୍ତୁ, ଗୋଟେ ମେଲ୍ର ଅଛି ଆଉ ଗୋଟେ ଆପଣଙ୍କର ଫିମେଲ୍ର ଅଛି। ଏଇଟା ମୁଁ କାଢ଼ିଛି ଫ୍ରେଣ୍ଡସ୍। ତ ଲଣ୍ଡ୍ରିରେ ଗୋଟେ ଫିମେଲ୍ର, ଗୋଟେ ମେଲ୍ର ଭ୍ୟାକେନ୍ସି, ଜାଣିଲେ। ତାପରେ ଏଇଟା ମାନିକି ଚାଲନ୍ତୁ ଆପଣମାନେ। ତାପରେ ଆପଣଙ୍କର ଦେଖନ୍ତୁ ବାର୍ବର ଟ୍ରେଡ଼୍ ସାଙ୍ଗମାନେ। ତ ଆପଣଙ୍କର ବାର୍ବର ଟ୍ରେଡ଼୍ରେ ମୋଟ ଆପଣଙ୍କର ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ଅଛି। ଏହି ଦୁଇଟି ଭ୍ୟାକେନ୍ସି ମଧ୍ୟରୁ ଆପଣମାନେ ମାନିକି ଚାଲନ୍ତୁ, ଏଠି ମାନେ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ନାହିଁ ଫ୍ରେଣ୍ଡସ୍। ଏଠି ଫିମେଲ୍ ଭ୍ୟାକେନ୍ସି ନାହିଁ। ଯେଉଁ ଦୁଇଟା ଭ୍ୟାକେନ୍ସି ଅଛି, ସେଇଟା ଆପଣଙ୍କର ମେଲ୍ ଭ୍ୟାକେନ୍ସି। ଯେଉଁ ଦୁଇଟା ଭ୍ୟାକେନ୍ସି, ସେଇଟା ଆପଣଙ୍କର ମେଲ୍ ମାନଙ୍କର ଭ୍ୟାକେନ୍ସି, ଆପଣମାନେ ମାନିକି ଚାଲନ୍ତୁ। ଏମିତି ହିଁ ଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରାୟତଃ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ନାହିଁ, ମେଲ୍ ମାନଙ୍କର ହିଁ ଦୁଇଟି ଭ୍ୟାକେନ୍ସି, ଜାଣିଲେ ବାର୍ବର ଟ୍ରେଡ଼ର। ଏବେ ଦେଖନ୍ତୁ ଆପଣଙ୍କର ଟେଲର ଟ୍ରେଡ଼୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଟେଲର ଟ୍ରେଡ଼୍ ଆପଣମାନେ ମାନିକି ଚାଲନ୍ତୁ, ଗୋଟେ ହେଉଛି ମେଲ୍ର ଆଉ ଗୋଟେ ହେଉଛି ଫିମେଲ୍ର। ମେଲ୍ ଗୋଟେ, ଫିମେଲ୍ ଗୋଟେ, ଆପଣମାନେ ମାନିକି ଚାଲନ୍ତୁ ଭ୍ୟାକେନ୍ସି ଆପଣଙ୍କର ଅଛି। ତ ଆପଣମାନେ ଜାଣିଲେ ଟେଲର ଟ୍ରେଡ଼୍ରେ ଫିମେଲ୍ ଭ୍ୟାକେନ୍ସି କେତେ, ମେଲ୍ ଭ୍ୟାକେନ୍ସି କେତେ, ଏମିତି ଆପଣମାନେ ମାନିକି ଚାଲନ୍ତୁ, ଗୋଟେ ଗୋଟେ ଅଛି। ତାପରେ ତ ଏମିତି ବି ହେଇଥାଇପାରେ ଫ୍ରେଣ୍ଡସ୍, ଦୁଇଟା ଯାକ ମାନେ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ହୋଇପାରେ। ତ ଆପଣମାନେ ଏଇଟା ମାନିକି ଚାଲନ୍ତୁ। ତ ଦୁଇଟା ହେଲେ ବି ଯଦି ହେଇଥିବ, ତାହେଲେ ସେମିତି ହେବ। ଆଉ ଯଦି ଦୁଇଟା ଯାକ ଫିମେଲ୍ ମାନଙ୍କର ଥାଏ, ତାହେଲେ ମାନେ ସେ ଭଉଣୀମାନେ ଦୁଇଟା ଯାକ ଭ୍ୟାକେନ୍ସି ପାଇଯିବେ, ଫିମେଲ୍ ମାନଙ୍କର ନଥିଲେ ପାଇବେନି। ଆଉ ଯଦି ମାନେ ଧର ଆମର ସପୋଜ ନିଅନ୍ତୁ GD trade, general ଡ୍ୟୁଟିରେ ଧର ମାନେ ଫିମେଲ୍ ଭ୍ୟାକେନ୍ସି ମାନେ ଯଦି ଅଧିକ ହେଇଯିବ, ତାହେଲେ ସେଠି ମେଲ୍ ମାନଙ୍କୁ ବି ସିଲେକ୍ଟ କରିପାରନ୍ତି। ତ ସେମିତି ବି ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଜାଣି ରଖନ୍ତୁ। ମାନେ ସେମାନେ ଯେମିତି ହେଲେ ବି ସେଠି ଫୁଲଫିଲ୍ କରିବେ ଭ୍ୟାକେନ୍ସି। ତ ଜାଣିଲେ ଟେଲରର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କାର୍ପେଣ୍ଟର। କାର୍ପେଣ୍ଟର ଟ୍ରେଡ଼୍ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଅଛି। ଦୁଇଟା ମଧ୍ୟରୁ ଏଠି ଆପଣଙ୍କର ଫିମେଲ୍ ମାନଙ୍କର ଭ୍ୟାକେନ୍ସି ନାହିଁ ଫ୍ରେଣ୍ଡସ୍। ଫିମେଲ୍ ମାନଙ୍କର ଭ୍ୟାକେନ୍ସି ନାହିଁ, ମେଲ୍ ମାନଙ୍କର ହିଁ ଅଛି ଦୁଇଟି ଭ୍ୟାକେନ୍ସି। ଦୁଇଟା ଯାକ ଭ୍ୟାକେନ୍ସି ଆପଣଙ୍କର ମେଲ୍ ମାନଙ୍କର, ଜାଣିଲେ କାର୍ପେଣ୍ଟରରେ।
ତାପରେ ଦେଖନ୍ତୁ ଜେନେରାଲ ଡ୍ୟୁଟି। ତ ଜେନେରାଲ ଡ୍ୟୁଟିରେ ଫ୍ରେଣ୍ଡ ସବୁଠୁ ବେଶୀ ଭ୍ୟାକେନ୍ସି ଅଛି, 154ଟି ଭ୍ୟାକେନ୍ସି ଅଛି ଆପଣଙ୍କର ଜେନେରାଲ ଡ୍ୟୁଟିରେ। ତ ଏଇଠି ମେଲ୍ କେତେ, ଫିମେଲ୍ କେତେ ନା ଏଇଟା ସମସ୍ତଙ୍କର ଡାଉଟ୍। ତ ଏଇଟା ମାନେ ନୋଟିସ୍ ମାଧ୍ୟମରେ ବି ତ ଜଣେଇ ନାହାନ୍ତି କି କ'ଣ ଏତିକିଟା ଭ୍ୟାକେନ୍ସି ଫିମେଲ୍ର ଅଛି, ମେଲ୍ର ଅଛି ବୋଲି। ତ ଆପଣମାନେ ମାନିକି ଚାଲନ୍ତୁ, ଆମର ହେଉଛି ଫିମେଲ୍ ମାନଙ୍କର 40+ ଭ୍ୟାକେନ୍ସି ଅଛି ବୋଲି, 40+ ଭ୍ୟାକେନ୍ସି ଅଛି ବୋଲି ମାନିକି ଚାଲନ୍ତୁ ଫିମେଲ୍ ମାନଙ୍କର। ଆଉ ବାଦ ବାକି ଯାହା ରହିଲା ସେଇଟା ଆପଣଙ୍କର ମେଲ୍ ମାନଙ୍କ ଭ୍ୟାକେନ୍ସି। କିନ୍ତୁ ଫିମେଲ୍ ଭ୍ୟାକେନ୍ସି ଏଠି କେତେ ଅଛି ନା ଆପଣମାନେ 40+ ମାନିକି ଚାଲନ୍ତୁ। ତ 40ଟାରୁ ଅଧିକ ବି ଥାଇପାରେ, ନହେଲେ କେତେଟା କମ୍ ବି ହେଇପାରେ ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ 40ଟା ମାନେ 40+ ଭ୍ୟାକେନ୍ସି ଅଛି ଫିମେଲ୍ ମାନଙ୍କର ଜିଡ଼ିରେ ବୋଲି ଆପଣମାନେ ମାନିକି ଚାଲନ୍ତୁ। ଦେଖିବେ ଏଇଠୁ ମାନେ କିଛି ଅଧିକ ହେବ, ନହେଲେ ଟିକେ କମ୍ ହେଇପାରେ, ନହେଲେ ଏତିକି ହିଁ ପ୍ରାୟତଃ ଏତିକି ପାଖାପାଖି ହିଁ ଆପଣଙ୍କର ଭ୍ୟାକେନ୍ସି ଅଛି ଆପଣଙ୍କର ଜିଡି ଟ୍ରେଡ଼୍ ଜେନେରାଲ ଡ୍ୟୁଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ଆପଣଙ୍କୁ କହିଲି କି ଆପଣଙ୍କର ଟ୍ରେଡ଼୍ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି ମେଲ୍ ଫିମେଲ୍ ମାନଙ୍କର। ତ ଏଇଟା ମୁଁ ମନ ଇଚ୍ଛା ଏମିତି ତ କହିନି, ମାନେ ଯେଉଁ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଫିଜିକାଲ୍ ହେଲା, ତ ସେଇଟାକୁ ଦେଖିକି ସେଇଠି ଯେତେ ପିଲା ଯାଇଥିଲେ ସେଇଟାକୁ ମୁଁ ଦେଖିକି ମାନେ କାଢ଼ିଛି ଆପଣଙ୍କ ପାଇଁ କେତେ କ'ଣ ଭ୍ୟାକେନ୍ସି ମେଲ୍ ଫିମେଲ୍ର ଅଛି। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଫ୍ରେଣ୍ଡସ୍।